ବସିବୁ କଣ? କାଠିଆ ପିଠୁ ଧରିଛି, ଛିଡା ପଛରେ।
ଭସ୍ମ ପାଇଁ ରେଡି ହେଇଯାଅ। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆବେ ଗଜରି, ଦୌଡୁ।
କିରେ କାଠିଆ, ଆରେ ମୁଁ ଗୋଟେ କଥା ବୁଝିପାରୁନି। ଆମେ ତ କାଲି ରାତିରେ ସେ ଡ୍ରୋନ୍ ଭୂତକୁ ଧରିଲେ। ଆଉ ଚାଲୁନୁ ବାପାଙ୍କୁ ଡାକିକି ନେଇକି ସରପଞ୍ଚ ପାଖକୁ ଯିବା, ତାଙ୍କୁ କହିବା ଯେ ଭୂତ ଫୂତ କିଛି ନୁହଁ, କେହି ଜଣେ ଡ୍ରୋନରେ ଭୂତ ସଜେଇକି ଡରଉଥିଲା ଗାଁ ଲୋକଙ୍କୁ। ତା ନ କରିକି ସକାଳୁ ସକାଳୁ ବଜାର ଉପରେ ଟେବୁଲଟା ପକେଇ ଦେଇକି ସେ ଡ୍ରୋନକୁ, ସେ ଭୂତକୁ ଘୋଡେଇ ଘାଡେଇକି ତାପରେ ବସୁ କାହିଁକି? ଏଇ ତ ସାଙ୍ଗ, ତୁ କିଛି ବୁଝିପାରୁନୁ। ଆଉ ତତେ ମୁଁ କାଲି କଣ କହିଥିଲି? ଆମେ ଫେମସ ହବା, ପୁରା ଭାଇରାଲ ହେଇଯିବା, ମାନେ କାଳେ କାଳେ ପର୍ଯ୍ୟନ୍ତ ନାଁ ରହିବେ ସେ କାଠିଆ ଦୀପୁ ଭୂତ ଧରୁଥିଲେ ବୋଲି। ଆରେ ଆମେ ଯଦି ଖାଲି ବାପା ଆଉ ସରପଞ୍ଚକୁ କହିଦେବା, ତାହେଲେ କଣ ପୁରା ଗାଁ ଲୋକ ଜାଣିପାରିବେ ନା ଆମେ ଭାଇରାଲ ହେଇପାରିବା? ସେଇଥିପାଇଁ ଗାଁ ବଜାର ଉପରକୁ ଆସିଛି, ଏଇଠି ସମସ୍ତଙ୍କୁ ଚିଲେଇ ଚିଲେଇ କହିବି ଯେ ଆମେ ଏଗୁଡ଼ା ସବୁ ଧରୁଛୁ। ତାପରେ ଦେଖିବୁ ଆମେ କେମିତି ଭାଇରାଲ ହେଇଯିବା।
ଆରେ ଇକବାଲ, ମୁଁ କଣ ଶୁଣିଲି ଆମ ଗାଁରେ 2-3 ଦିନ ହେଲାଣି ଭୂତ ବୁଲୁଛି, ସମସ୍ତଙ୍କୁ ଡରଉଛି, ଆଉ ଲୋକ ବେହୋସ ବି ହେଇଯାଉଛନ୍ତି ସେ ଭୂତକୁ ଦେଖିକି। ଏ ତୁ ଦେଖିଛୁ?
ଆଚ୍ଛା ଚାଚା, ଦେଖିଛି ବୋଲି କ୍ୟା କହିସ୍? ସେ ଭୂତକୁ ବା ଆଗେ ମୁଁ ଦେଖିସ୍, ଆଉ ପହରଦିନ ଝାଟା ଭାଇ ଆମକୁ ନେଇକି ଯାଇ ସେ ଭୂତକୁ ଧରିବା ପାଇଁ। ତାପରେ ସେ ଭୂତକୁ ମୁଁ ଦେଖିସ୍, ମୁଁ ପୁରା ତ ବେହୋସ ହେଇକି ସେ ଚାଳରୁ ଗଳି ପଡିସ୍ ଆଉ।
ଆରେ କାଲି ବି ଝାଟିଆ ଯାଇଥିଲା ସରପଞ୍ଚକୁ, ପଣ୍ଡିତ ଫଣ୍ଡିତ ଆହୁରି କେତେ ଲୋକ ନେଇ ଯାଇଥିଲା ସେ ଭୂତକୁ ଧରିବା ପାଇଁ। ସେ ଭୂତ ଏମିତି ତାଣ୍ଡବ କଲା, ସମସ୍ତେ ଡରିକି ତ ପଳେଇଛନ୍ତି ଆଉ।
କିରେ ଦୀପୁ, ଦେଖୁଛୁ ଲୋକମାନେ କେମିତି ଡରିକି ଅଛନ୍ତି? ଯଦି ଆମେ ଏବେ ଆନାଉନ୍ସମେଣ୍ଟଟା କରିଦବା ଯେ ଏଇ ଭୂତକୁ ଆମେ ଧରି ଦେଇଛୁ, ତାହେଲେ ତୁ ଭାବେ ଆମର କି ଭଳିଆ ଜୟ ଜୟକାର ହବ। ଆବେ ହଁ, କାଠିଆ, ତୁ ଠିକ କହୁଛୁ, ତୁ ଠିକ କହୁଛୁ। ଚାଲ, ଷ୍ଟାର୍ଟ କର। ହ୍ୟାଲୋ ହ୍ୟାଲୋ, ବାରଘଇତାପୁରର ମୋର ପ୍ରିୟ ଭାଇ ଭଉଣୀ ମାନେ, ଆବେ ସରି ସରି, ଏଠି ଭଉଣୀ ମାନେ କେହି ନାହାନ୍ତି। ମୋର ପ୍ରିୟ ଭାଇ ନା, ଶଳା ଭାଇ ବି ନୁହଁ, ମୋର ପ୍ରିୟ ମଉସା ଭାଇ ମାନେ, ଆପଣ ମାନେ ଭାବୁଥିବେ ଇଏ କାଠିଆରେ କଣ ହେଇଛି, ସେ ଆଜି ପାଗଳ ହେଇଯାଇଛି ନା କଣ? ଇଏ ସକାଳ ସକାଳ ଠାରୁ ଗାଁ ବଜାର ଆସି ଏମିତି କାହିଁ ଚିଲଉଛି ହଗିଲା ମୁତିଲା ଟାଇମରେ? ଆପଣ ମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ଆଣିଛି ଭାଇମାନେ। ଆଜ୍ଞା ହଁ ଭାଇମାନେ, ଏବେ ଆମେ ଆପଣଙ୍କୁ ଯୋଉ କଥା କହିବୁ ଏଥିରେ ଆପଣଙ୍କର ହିଁ ଫାଇଦା ଅଛି। ଫାଇଦା ମାନେ ପୁରା ହିଁ ଫାଇଦା, ଆପଣ ତ ଖୁସି ହେଇକି ପୁରା ନାଚିବେ ଆଉ।
କିରେ ସାଲା, ଆଲେ ସକାଳୁ ସକାଳୁ ତମେ କାହିଁକି ଚିଲଉଛ? କି ବାଳ ଫାଇଦା କରିବ ତମେ ଆମର? ସାଲା 3-4 ଦିନ ହେଲାଣି ଗାଁ ଲୋକଙ୍କର ଗାଣ୍ଡି ଫାଟି ଯାଇସ୍, ଇଏ ସକାଳୁ ସକାଳୁ ହରେକ ମାଲ ଧରି ଆସିଲା, କହିଲା କଣ ନା तुम लोग का फायदा होगा। କଣ ବାଲଟା ଫାଇଦା ହବ ତ ଆମର? हमें कुछ नहीं चाहिए, हमें कुछ नहीं चाहिए, तुम तुम्हारा दुकान उठाओ और इधर से जाओ।
ଚାଚା, ଇଏ ତମକୁ ଆମେ କଣ ହରେକ ମାଲ ବିକିଲା ଭଳିଆ ଦେଖାଯାଉଛୁ?
ଆଉ ନୁହଁ ତ କଣ? ସାଲା ସକାଳୁ ସକାଳୁ आइए आइए, इधर आइए, इधर हम तुम्हारा फायदा का बात बताएंगे। ଆରେ ଏମିତି ସାଲା ତ ହରେକ ମାଲ ଡାକୁଛନ୍ତି, ଆଉ ତମେ ହରେକ ମାଲ ବାଲା ନୁହଁ ତ ଆଉ କଣ?
ଚାଚା, ଇଏ ହରେକ ମାଲ ବିକାଳି ଆମେ ନୁହଁ। ତମେ ଯୋଉ 3-4 ଦିନ ହେଲାଣି ଯୋଉ ମାନେ ମୁସ୍କିଲର ସାମ୍ନା କରୁଛ ସେ ଭୂତ ପାଇଁ, ତାର ଆମେ ସଲ୍ୟୁସନ ନେଇକି ଆସିଛୁ। କିରେ କିରେ, କଣ ନେଇକି ଆସିଛୁ? ଆରେ ସଲ୍ୟୁସନ, ଉପାୟ। ତ ମା ମୋର ଶଳା, ଇଂଲିଶ କହିପାରୁ ତ ଇଂଲିଶ କହୁଛୁ କାହିଁକି? ଆବେ ସେଟା ସଲ୍ୟୁସନ ନୁହଁ, ସେଟା ହଉଛି ସଲ୍ୟୁସନ। ହଁ, ସେଇ ସଲ୍ୟୁସନ। ଆବେ ସଲ୍ୟୁସନ, ଆବେ ହଁ, ସେଇଆ ସଲ୍ୟୁସନ, ଉପାୟ ନେଇକି ଆସୁଛୁ ବାପା, ସେ ହେଲା ତ। ତ ମୋର ବାରଘଇତାପୁରର ଗ୍ରାମବାସୀ ମାନେ, ଆପଣ ମାନେ ଯୋଉ 3-4 ଦିନ ହେଲାଣି ଭୂତକୁ ଦେଖିକି ଆପଣ ଯୋଉ ଗାଣ୍ଡି ଫାଟି ଯାଇଥିଲା, ତାର ଆମେ ଗୋଟେ ସମାଧାନ ନେଇକି ଆସିଛୁ, ଗୋଟେ ସଲ୍ୟୁସନ ନେଇକି ଆସିଛୁ।
କିରେ କାଠିଆ ଦୀପୁ, ଇଏ ଗାଣ୍ଡି ଫଟା ମଲମ ଆଣିଛ କି? ଆ ନାଇଁ, ଇଏ ଭୂତ ଦେଖିକି ଗାଁ ବାଲାଙ୍କର ସବୁ ଗାଣ୍ଡି ଫାଟି ଯାଇଛି ତ ମୁଁ ଭାବିଲି ବୋଧେ ଗାଣ୍ଡି ଫଟା ମଲମ ବୋଧେ ତମେ ବେପାର ଷ୍ଟାର୍ଟ କଲ।
ମା ଗିଆ ଶଳା, ମୋ କଥା ଗୁଡା ତ ପୁରା ଶୁଣି ସାର, ମଝିରେ ତମେ କାହିଁ ସବୁ କହୁଛ?
ତ ବାଳ, ତୁ ସକାଳୁ ସକାଳୁ ଏମିତି ବକ୍ତୃତି କାହିଁ କରୁଛୁ? ମୋର ପ୍ରିୟ ବାରଘଇତାପୁର ଗ୍ରାମବାସୀ ମାନେ, ମୁଁ ତମ ପାଇଁ ସଲ୍ୟୁସନ ନେଇ ଆସିଛି, ତମ ପାଇଁ ଉପାୟ ନେଇ ଆସିଛି, ଆସ ଏଠି ତମ ସୁବିଧା ହବ। ବାଳ, ତୁ ମତେ ଗୋଟେ କଥା କହିଲୁ, ତୁ ଏ କପଡ଼ା ତଳେ ରଖିଛୁ କଣ? ମୁଁ ଦେଖେ ଟିକେ।
ଏ ମାଗିଆ, ହାତ ଲଗେଇବୁ ତ ତୋ ହାତ କାଟି ତ ଗାଣ୍ଡିରେ ପୁରେଇ ଦେବି। ଶଳା, ମୁଁ ସେତେବେଳୁ କଣ କହିବା ପାଇଁ ଚାହୁଁଛି, ମୋ କଥା ତ ଆଗେ ଭଲସେ ଶୁଣି ସାର, ମଝିରେ ତମେ କାହିଁକି ବାର ବାର କହୁଛ?
ଏ କାଠିଆ, ସରି ସରି, ତୁ କଣ କହୁଥିଲୁ? କିରେ କାଠିଆ, ସକାଳୁ ସକାଳୁ ଗାଁ ବଜାରଟାରେ କଣ କରୁଛୁ? ଆଉ ତୋ ବୋଉ କହୁଥିଲା ତୁ କଣ କାଲି ରାତି ସାରା ଘରକୁ ଆସିନୁ। କାଲି ରାତିରେ ତୁ ଯାଇଥିଲୁ କୁଆଡେ?
ବାପା, କହୁଛି, ତମମାନେ ସବୁ ଏବେ ଆସିଯାଇଛ। ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି, ତ ତମେ ଟିକେ 5 ମିନିଟ୍ ମତେ ଟାଇମ ଦିଅ, ମୁଁ ସେ ସବୁ ଖୋଲି କହିବି। ହଁ, ଅଙ୍କଲ, ଆପଣ ଟିକେ ସାଇଡ ହେଇକି ଟିକେ ଛିଡା ହୁଅନ୍ତୁ, ଆମେ କହୁଛୁ, ଆପଣ ଶୁଣିବେ।
ଠିକ ଅଛି, ଠିକ ଅଛି, କୁହ କୁହ କୁହ, କଣ କହୁଛ?
ମୋର ପ୍ରିୟ ବାରଘଇତାର ବାସିନ୍ଦା ମାନେ, 3-4 ଦିନ ହେଲାଣି ଗୋଟେ ଭୂତକୁ ଦେଖିକି ଆପଣମାନଙ୍କର ଗାଣ୍ଡି ଫାଟି ଯାଇଛି, ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ଆଉ ସେଇ ଭୂତକୁ ଧରିବା ପାଇଁ ପହରଦିନ ଆମ ଗାଁରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ ବହୁତ ପାୱାରଫୁଲ, ବହୁତ ପଇସା ବାଲା ଲୋକ ସବୁ ଥିଲେ। ସେମାନେ ଯାଇଥିଲେ ସେ ଭୂତକୁ ଧରିବା ପାଇଁ, କିନ୍ତୁ କେହି ଜଣେ ବି ଭୂତକୁ ଧରି ପାରିଲେନି। ସମସ୍ତେ ବେହୋସ ହେଇକି ହଗି ମୁତିକି ପଡ଼ିକି ରହିଲେ। ଖାଲି ଏତିକି ନୁହଁ ଭାଇମାନେ, କାଲି ସନ୍ଧ୍ୟାବେଳେ ବି ଗୋଟେ ଟିମ୍ ଗଠନ ହେଇଥିଲା, ଯୋଉଥିରେ ବଡ ବଡ ଲୋକ ସବୁ ଥିଲେ। ପୂଜାରୀ, ପଣ୍ଡିତ, ଗାଁ ସରପଞ୍ଚ, ଗାଁର ଅନ୍ୟାନ୍ୟ ଲୋକ ସବୁ ସମସ୍ତେ ଯାଇଥିଲେ ସେ ଭୂତକୁ ଧରିବା ପାଇଁ। କିନ୍ତୁ କାଲି ବି ସେ ଭୂତକୁ ଧରି ପାରିଲେନି। ଭୂତ ସହିତ ଅନ୍ତାକ୍ଷରୀ ଖେଳିକି ସମସ୍ତେ ପଳେଇ ଆସିଲେ। ଏସବୁ ଦେଖି ସାରିଲା ପରେ ଗାଁ ବାଲାଙ୍କ ଦୁଃଖ ଆମ ଦି ସାଙ୍ଗଙ୍କ ଦେହରେ ଦେଖାଗଲାନି। ଆମେ କଣ ଡିସାଇଡ କଲୁ ନା, ଆମେ ଦି ଜଣ ନିଜେ ଯାଇକି ସେ ଭୂତକୁ ଧରିବୁ।
ଆରେ କୁଳାଙ୍ଗାର, ଭାଷଣ କାଇଁ ମାରୁଛୁ? କଣ କହିବୁ ଅସଲ କଥା କହୁନୁ।
ହଁ, କହୁଛି କହୁଛି, ଟିକେ ଧୈର୍ଯ୍ୟ ଧର। ତ ମୋର ବାରଘଇତାପୁରର ବାସିନ୍ଦା ମାନେ, ଆପଣ ମାନଙ୍କୁ ସେ ଭୂତକୁ ଆଉ ଜମା ବି ଡରିବା ନାହିଁ, କାରଣ ଆମେ ଦୁଇ ସାଙ୍ଗ ମିଶିକି ସେଇ ଭୂତକୁ ଧରିଦେଇଛୁ।
କିରେ କାଠିଆ, ସକାଳୁ ସକାଳୁ ମଜା କରିବା ପାଇଁ ତ ଆଉ କେହି ମିଲେନି, ତୁ ଗାଁ ଲୋକଙ୍କୁ ନେଇକି ସକାଳୁ ସକାଳୁ ମଜା କରୁଛୁ ଗାଁ ଦାଣ୍ଡରେ?
ସରପଞ୍ଚ ଆଜ୍ଞା, ମଜାକ ନୁହଁ, ମଜାକ ନୁହଁ, ସତରେ ଆମେ ଦି ଜଣ ସେ ଭୂତକୁ ଧରିଦେଇଛୁ।
ତମାନଙ୍କ ପାଖରେ କିଛି ପ୍ରମାଣ ଅଛି ତମାନେ ସେ ଭୂତକୁ ଧରିଛ ବୋଲି?
ପ୍ରମାଣ କଣ? ତମାନଙ୍କୁ ମୁଁ ଭୂତକୁ ଦେଖାଉଛି, ରୁହ। ଏ ଦୀପୁ, ଟିକେ ସାଇଡ ହେଲୁ। ଏଇ ଦେଖ ଭାଇମାନେ। କଣ ହେଲା ବାପା, ସରପଞ୍ଚ ଆଜ୍ଞା, ସେ ଏଇ ଭୂତ ଥିଲାଟି?
ଆରେ ଆରେ କାଠିଆ, ହଁ ହଁ, ଏଇ ଭୂତ ଥିଲା, କିନ୍ତୁ ଇଏ ଭୂତ କଣ ଦି ଫାଳ ହେଇଛି?
କାରଣ ଅଙ୍କଲ, ସେଟା ଭୂତ ନୁହଁ, କେହି ଗୋଟେ ଡ୍ରୋନ୍ କ୍ୟାମେରାରେ ଭଏସ ସ୍ପିକର ସେଟ୍ କରି ଗୋଟେ ଧଳା କପଡାରେ ଭୂତକୁ ବନେଇକି ଉଡେଇ ଉଡେଇ ସମସ୍ତ ଗାଁ ବାଲାକୁ ଡରଉଥିଲା। ଆମକୁ ତ ଏ ନକଲି ଡ୍ରୋନ୍ ଭୂତ ମିଳିଗଲା। ଏଇ ଡ୍ରୋନ୍ ଭୂତକୁ ଚଲେଇଲା ବାଲା ଯଦି ଥରେ ମୋ ହାତ ମୁଠରେ ପଡିଯାଆନ୍ତା ନା, ତାହେଲେ ତାକୁ କିମା କରିଦିଅନ୍ତି ମୁଁ ପୁରା।
ବାପାଟା, ଥାଉ ଥାଉ, ରାଗ ନା, ରାଗ ନା, ଭଲ କାମ କରୁଛୁ। ଆଉ ଏଇ ଗୋଟେ ନକଲି ଭୂତକୁ ଦେଖିକି ଗାଁ ବାଲାଙ୍କର 3-4 ଦିନ ହେଲାଣି ଗାଣ୍ଡି ଫାଟେଇଥିଲା। ଏ ଯାହା ହଉ ବାପାଟା, ତୁ ଭଲ କାମ କରୁଛୁ।
ହେଇଠି ବାପା, ମୁଁ କଣ କହୁଥିଲି କି, ଖାଲି ଭଲ କରୁଛୁ ଭଲ କରୁଛୁ କହିଲେ ତ ହବନି। ଆମେ ଏତେ ଗୁଡେ ବଡ କାମ କଲୁ, ଗାଁ ବାଲାଙ୍କ ମନରୁ ଡର ବାହାର କଲୁ, ଇଏ ଆମକୁ ଟିକେ ସମ୍ମାନ କରିବ, ଟିକେ ପୁରସ୍କାର ପୁରସ୍କାର ଦବ, ଇଏ ଟିଭି ନ୍ୟୁଜରେ ଆମ ନାଁ ଟିକେ ବାହାରିବ, ଏ କଥା ଟିକେ ହୁଅନ୍ତାନି?
କ୍ରେଡିଟ୍ ନେବ ନାଇଁ? ହଉ ହଉ, ର, ମୁଁ ବ୍ୟବସ୍ଥା କରୁଛି। ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ମୁଁ କ'ଣ କହୁଥିଲି କି ଆପଣଙ୍କ ପାର୍ଟି ଅଫିସକୁ ଟିକେ ଫୋନ୍ କରନ୍ତୁ। ଏ ଫୋନ୍ କରିକି ଆମର ଗାଁର ପ୍ରୋବ୍ଲେମ୍ ବିଷୟରେ କହିବେ, ଆଉ ପ୍ରୋବ୍ଲେମ୍ କେମିତି କ'ଣ ସଲ୍ୟୁସନ୍ ହେଲା ତାଙ୍କୁ ଏଇ ବିଷୟରେ ଟିକେ କହିବେ। ତାଙ୍କୁ କହିବେ ନ୍ୟୁଜ୍ ପେପରରେ ପିଲାମାନଙ୍କ ନାଁ ଟିକେ ବାହାର କରିଦେବେ। ଆଉ
ହଁ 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 ହଁ, କରିବା। ଆଉ ଏବେ ପିଲାମାନେ ଏତେ କଷ୍ଟ କରିକି ଏ ଆମ ମନରୁ ଡର ବାହାର କଲେ, ନହେଲେ ଏ ନକଲି ଭୂତକୁ ଦେଖିକି ଆମ ଗାଣ୍ଡି ଫାଟେଇଥିଲା। ଆଉ ମୁଁ ନିଶ୍ଚୟ ନିଶ୍ଚୟ କରିବି।
ଆରେ ପିଲାମାନେ, ଇଏ ସରପଞ୍ଚ ଆଜ୍ଞା କହିଛନ୍ତି ସେ ସବୁ କିଛି କରିଦେବେ, ଠିକ ଅଛି? ଚାଲ ଚାଲ, କାଲି ରାତିରୁ ତମମାନେ ଶୋଇନ, ଆସିଲ କନ୍ଦିରା ଖାଇ ପିଇକି ଆରାମସେ ଶୋଇବ। ବସ୍ ବସ୍, ଶଳା ହାରାମ ଜାଦା ଚନ୍ଦା ମୁଣ୍ଡିଆ ଗଜିରେ, ପହରଦିନ ରାତିରେ, ପହରଦିନ ରାତିରେ ତୁ ମତେ କୁଆ ଛାଡ଼ି ଯାଇଥିଲୁ? ବସ୍, ସେ କଥା ଛାଡ଼ନ୍ତୁ। ଇଏ ପହରଦିନ ରାତିରେ ଯୋଉ ଦିଟା ବୁଢା ଆମର ସେ ଯୋଉ ଡ୍ରୋନ୍ ଭୂତକୁ କାଟିକି ଦିଖଣ୍ଡ କରିନଥିଲେ, ସେମାନେ ଆଉ କେହି ନୁହନ୍ତି, ସେମାନେ ହଉଛନ୍ତି କାଠିଆ ଦୀପୁ। କଣ ସେ ବୁଢା ଦିଟା କାଠିଆ ଦୀପୁ? ମାନେ ବସ୍, ସେ ଦି ଜଣ ଭେଷ ବଦଳେଇକି ବୁଢା ସାଜିକି ଯାଇଥିଲେ ଭୂତ ଧରିବା ପାଇଁ, ଆଉ ସେଇ ଦି ଜଣ ହିଁ ଆମର ସେଇ ଯୋଉ ଡ୍ରୋନ୍ ଭୂତକୁ କାଟିକି ଦିଖଣ୍ଡ କରିଦେଇଛନ୍ତି। ଆଉ ଗୋଟେ କଥା ଜାଣିଛ ବସ୍, ଏ ଆମର ସେ ଯୋଉ ଡ୍ରୋନ୍ ଭୂତ ପାଇଁ ପୁରା ଗାଁ ପୁରା ସହର ଡରିକି ଥିଲା। ସେଇମାନେ ସହର ଲୋକଙ୍କ ମନରୁ ଡର ବାହାର କରିଦେଇଛନ୍ତି। ସେଇଥିପାଇଁ ତାଙ୍କ ନାଁ ନ୍ୟୁଜ୍ ପେପରରେ, ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ, ଟିଭିରେ ସବୁଆଡ଼େ ତାଙ୍କ ନାଁ ଭାଇରାଲ। ସମସ୍ତଙ୍କ ତାଙ୍କର ଜୟ ଜୟକାର କରୁଛନ୍ତି। ଆଚ୍ଛା, ତାହେଲେ ଏଇ କାମ ହଉଛି ସେଇ ଦିଟା ମେଞ୍ଚର ଟୋକାଙ୍କର। ଶଳା, 4-5 ଦିନ ହେଲାଣି ମୁଁ ସେ ଡ୍ରୋନ୍ ଭୂତ ସାହାଯ୍ୟରେ ପୁରା ଗାଁ ବାଲାଙ୍କର, ପୁରା ସହର ବାଲାଙ୍କ ମନରେ ଯୋଉ ଡର, ଯୋଉ ଭୟ ସୃଷ୍ଟି କରିଥିଲି, ସେମାନେ ତାକୁ ଶେଷ କରିଦେଇଛନ୍ତି। ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି ଡର କାହାକୁ କୁହନ୍ତି। ଆଉ ନକଲି ଭୂତ ନୁହଁ, ଏବେ ଆସିବ ଅସଲି ଭୂତ। ବସ୍, ଏ ଅସଲି ଭୂତ ମାନେ? ଅସଲି ଭୂତ ମାନେ ପୁରା ଖାଣ୍ଟି ଅସଲି ଭୂତ, ଡାହାଣୀ, ପିଶାଚୁଣି, ଚିରୁଗୁଣି, ଏ ଯେ ଯାହା ବି ହଉ ମୁଁ ଆଣିବି ଆଉ ବାର ଘଇତାପୁର ଗାଁରେ ଛାଡ଼ିବି। ବସ୍, ଇଏ ଏବେ ଏମିତି କଣ କହୁଛ? ଇଏ ତମେ ଯେମିତି କହୁଛ ମୁଁ ଆଣିକି ବାର ଘଇତାପୁର ଗାଁରେ ଛାଡ଼ିବି, ଏ ଯେମିତି ଭୂତ, ଡାହାଣୀ, ପିଶାଚୁଣି, ଆପଣଙ୍କର ମାଉସୀ ଝିଅ, ମାମୁଁ ପୁଅ। ଚାଲ, ତତେ ମୁଁ ଦେଖାଉଛି।
ବସ୍, ଇଏ କ'ଣ? ଇଏ ଏମିତି ହାୱାରେ କ'ଣ ଝୁଲୁଛି? ଆଉ ୟା ମୁଣ୍ଡରେ ଖପୁଡ଼ି, ବେକରେ ଖପୁଡ଼ି, ଇଏ କିଏ କି? ଆରେ ଆରେ ଗଜନୀ, ତୁ ୟାକୁ ଚିହ୍ନିନୁ କି? ଇଏ ହଉଛି ବାବା ମହାଲ ମଣ୍ଡା। ଏକୁ ମୁଁ ଚିହ୍ନିଛି, ଇଏ ବି ମତେ ଚିହ୍ନିଛନ୍ତି। ବସ୍, ଇଏ ଆଜି ପର୍ଯ୍ୟନ୍ତ ତମେ ତ ମୋ ଛଡ଼ା କାହାକୁ ଚିହ୍ନିଲନି, ଏ ତମେ ଏକୁ କେମିତି ଚିହ୍ନିଲ? ଆରେ ଆରେ, ସେ ବହୁତ ବର୍ଷ ତଳର କଥା। ଏ ବାବା ଆଉ ମୁଁ ଦି ଜଣ ମିଶିକି କାମ କରୁଥିଲୁ। ଆରେ, ଲୋକମାନେ ବାବା ପାଖକୁ ଆସନ୍ତି କୋଉ ଝିଅର ଫଟୋ ନେଇକି କି ବାବା, ୟା ସହିତ ମୋର ସେଟିଂ କରେଇ ଦିଅ। ତାପରେ ବାବା ମତେ କାମ ଦିଅନ୍ତି, ସେ ଝିଅ ହଉ କି ସେ ମାଇକିନା ହଉ, ତାର ଫଟୋ ଆଉ ତାର ଆଡ୍ରେସ୍ ଦେଇକି ମତେ ପଠାନ୍ତି ତାଙ୍କ ଲୋକେସନକୁ। ମୁଁ ଯାଇକି ସେ ଝିଅ ମାଇକିନାଙ୍କର ଚୁଟି, ଶାଢ଼ୀ ଏବଂ ବ୍ଲାଉଜ ଟୁକୁଡ଼ା, ସାୟା ଟୁକୁଡ଼ା ସବୁ କଲେକ୍ଟ କରିକି ବାବାକୁ ଆଣିକି ଦିଏ। ଆଉ ତାପରେ ବାବା କ'ଣ କରନ୍ତି ନା, ସେଗୁଡ଼ାକୁ ପାଇସାରିଲା ପରେ ତା ଦେହରେ ସବୁ ଯାଦୁ ମନ୍ତ୍ର କରିକି ସେ ଝିଅକୁ ନିଜ ବଶରେ କରିଦିଅନ୍ତି। ଆଉ ଯୋଉ ପିଲା ଡିଲ୍ ନେଇକି ଆସିଥାଏ, ତାକୁ ସେ ଝିଅକୁ ହ୍ୟାଣ୍ଡ ଓଭର କରିଦିଅନ୍ତି। ତାପରେ ତ ସେ ଝିଅ ହଉ କି ସେ ମାଇକିନା ହଉ, ସେ ଟୋକା ପ୍ରେମରେ ଖାଲି କୁଲୁ ପୁଲୁ ଖାଲି ହବ। ଆଉ ବସ୍, ଇଏ ତ ତମେ ଆଗରୁ ଏ କାମ ବି କରୁଥିଲ? ଓ କାଇଁ ମତେ କିଛି ତ କହିନ। ଆଉ ଯଦି ତମେ ଆଗରୁ ଏସବୁ କାମ କରୁଥିଲ, ତାହେଲେ ତମେ ସେସବୁ କାମ ଛାଡ଼ିକି ଏ ଯୋଉ ଚୋରି ଚାରି କାହିଁ କଲ? ଆରେ ଏଇ ବାବା ପାଇଁ, ଏ ବାବା ହଉଛି ବହୁତ ଖତରନାକ। ଆରେ ଏ ବାବା ମଝିରେ ମଝିରେ ତାର ସିଦ୍ଧି ଲାଭ ପାଇଁ ବଳି ଫଳି ଦିଏ। ଏ ମତେ ବା କେତେଥର କହିଛି, ଯା କା ବାଡୁ ଛେଳି ଚୋରି କରିକି ଆଣିବୁ, କାର କୁକୁର, କାର ବିଲେଇ। ମୁଁ ଏମିତି ଆଣିକି ବାବାକୁ କେତେ ଦେଇଛି। ଶଳା ଦିନେ ମୁଁ ଭାବିଲି, ଏ ବାବା ଶଳା ଛେଳି ବଳି ଦଉଛି, କୁକୁର ବିଲେଇ ବଳି ଦଉଛି, ୟାର ଯୋଉଦିନ ନର ବଳି ଦରକାର ପଡ଼ିବ, ମତେ ନ କାଟିଦବ ବୋଲି କିଛି ଗୋଟେ ମାନେ ଅଛି? ସେଇଦିନ ତ ମୋ ଗାଣ୍ଡି ଏମିତି ଫାଟିଲା। ତାପରେ ବାବାକୁ ଛାଡ଼ିକି ମୁଁ ଦୌଡ଼ି ପଳେଇଛି। ଆଉ ବାବା ପୁରା ଘୋର ତପସ୍ୟାରେ ଅଛନ୍ତି। ବାବା, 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 ବାବା ମହାଲ ମାଣ୍ଡା। ଓମ୍ ଗ୍ଲିଂ ଫଟ୍ ସ୍ୱାହା। ଦୁଷ୍ଟ, ତୁ ମୋର ଧ୍ୟାନ ଭଙ୍ଗ କଲୁ। ବାବା, ମୁଁ ଗୁଟକା, ଗୁଟକା। ତୁ ଗୁଟକା ହ କି ଖଇନି ହ କି ପାନ ହ, ତୁ ମୋର ଧ୍ୟାନ ଭଙ୍ଗ କରୁଛୁ ମାନେ ତତେ ମୁଁ ଭସ୍ମ କରିଦେବି। ଏ ବାବା, ଇଏ ମତେ ଚିହ୍ନି ପାରୁନ କି? ଇଏ ମୁଁ ତ ତମ ସହିତ ଆଗରୁ କାମ କରୁଥିଲି ବା। ଆଗ ଗୁଟକା, ଗୁଟକା, ଏ ଯୋଉ ମୋ ମାଇକିନାଙ୍କର ଯୋଉ ଛାୟା ବ୍ଲାଉଜ ଶାଢୀ କାଟିକି ଆଣି ତମକୁ ଦଉଥିଲା। ମୁଁ କୋଉ ଗୁଟକା ପାନ ଖଇନି ମସଲାକୁ ଚିହ୍ନିନି। ତୁ ମୋ ଧ୍ୟାନ ଭଙ୍ଗ କରୁଛୁ ମାନେ ତତେ ମୁଁ ଭସ୍ମ କରିଦେବି। ଓ ଫଟ ସହା। ବସ୍, ଇଏ ତ ତମକୁ ଚିହ୍ନି ପାରୁନି। ଆଉ ମତେ ଲାଗୁଛି ସତରେ ଆମକୁ ଭସ୍ମ କରିଦବ। ବାବା, ମୁଁ ଗୁଟକା, ଗୁଟକା, ମତେ ଚିହ୍ନି ପାରୁନ କି? ଆରେ ମୁଁ ତମ ପାଇଁ କି କେତେ ଥର ଛେଳି ଚୋରି କରିକି ଆଣିଛି, କୁକୁର ବିଲେଇ ଚୋରି କରିକି ଆଣିଛି, ତମେ ବଳି ଦବ ବୋଲି। ମତେ ଚିହ୍ନି ପାରୁନ? ଗୁଟକା, ଗୁଟକା, ଭସ୍ମ ପାଇଁ ରେଡି ହେଇଯାଅ। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆବେ ଗଜରି, ଦୌଡୁ। ଏ ଗୁଟକା, ଗୁଟକା, ଆରେ ଆ ଆ, ମୁଁ ମଜା କରୁଥିଲି। ଏ ଗୁଟକା, ଆରେ ଆସେ, ମୁଁ ତତେ ଚିହ୍ନି ପାରୁଛି। କିରେ ଗୁଟକା, ଏ ତ ଗାଣ୍ଡି ଫାଟିଗଲା ନାଇଁ? ଆରେ ମୁଁ ମଜା କରୁଥିଲି ବା, ମୁଁ ତତେ ଚିହ୍ନି ପାରିବିନି? ତୁ ମୋ ଚେଲା ଥିଲୁ ବା ଆଗରୁ। ବାବା, ଇଏ ତ ତମେ ଗୁଣିଆ କାହିଁକି ହେଇଛ? ଯାଉନ ଫିଲ୍ମରେ ଆକ୍ଟିଂ କରିବ। ତମେ ତ ବଢିଆ ଆକ୍ଟିଂ କରୁଛ। ବାବା, ସରି ସରି। କିରେ ଗୁଟକା, ତୁ ତ ମୋ ପାଖରୁ ଲୁଚିକି ପଳେଇଥିଲୁ, ପୁଣି ଆଜି କୋଉଥି ପାଇଁ ଆସିଛୁ? କଣ ଦରକାର ତୋର? ବାବା, ମୋର ନା ମୋର ଗୋଟେ ଆତ୍ମା ଗୋଟେ ଦରକାର। କଣ ଆତ୍ମା ତ ତୋର ଦରକାର? ଆରେ ଗୁଟକା, ତୁ ଯେମିତି କହୁଛୁ, ଯେମିତି ତୁ ହୋଟେଲରେ ବସିକି ମେନୁ ଅର୍ଡର କରୁଛୁ, ଚିକେନ ବିରିୟାନୀ, ମଟନ ବିରିୟାନୀ, ଆତ୍ମା କଣ ଦରକାର ତୋର? ବାବା, ମୋର ନା ଆମ ଗାଁରେ ବହୁତ ବେଜତି ହେଇଛି। ମୁଁ ଗୋଟେ ନକଲି ଭୂତ ସଜେଇକି ସମସ୍ତଙ୍କୁ ଡରଉଥିଲି, କିନ୍ତୁ କେହି ମୋ ଭୂତ ଦେଖି ଡରିଲେନି। ଆଉ ମତେ ଲୋକ ବହୁତ ଛି ଛାକର କଲେ, ମୋ ଭୂତକୁ କାଟିକି ଦିଗଡ଼ କରିଦେଲେ। ବାବା, ମୋର ଗୋଟେ ଅସଲ ଆତ୍ମା ଦରକାର। ମୁଁ ଲୋକକୁ ଡରେଇକି ଲୋକଙ୍କର ଗାଣ୍ଡି ଫଟେଇ ପାଇଁ ଚାହେଁ। ସାବାସ ସାବାସ, ବହୁତ ବଢିଆ, ବହୁତ ବଢିଆ କଥା କହିଛୁ। ଆରେ ଏଇ ହେଲା ନା ଅସଲି କଥା। ର ର, ମୁଁ ଦେଖେ ମୋ କନେକ୍ସନରେ ଏବେ କିଏ ଆତ୍ମା ଅଛନ୍ତି କି ନାହିଁ, ତୋ ସହିତ ଯିବେ। ଅଛି ଗୁଟକା, ଅଛି, ଗୋଟେ ଆତ୍ମା ଅଛି ଯିଏକି ତମ ସହିତ ଯିବା ପାଇଁ ରାଜି ହେଇଛି, କିନ୍ତୁ ତାର ଗୋଟେ କଣ୍ଡିସନ ଅଛି। ବାବା, ଇଏ କଣ କହୁଛ? ଭୂତର ବି କଣ୍ଡିସନ ଅଛି? କଣ? ସେ ଭୂତ କହୁଛି, ସେ ଭୂତ ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କ ସହିତ ଯିବ, ଆଉ ଜଣଙ୍କର ତାର ବଳି ଦରକାର। କଣ ବଳି? ଚାଲରେ ଗଜନି, ଆମର ଦରକାର ନାହିଁ।
ଗୁଟକା ଗୁଟକା, ଆରେ ମଜା କରୁଥିଲି, ଆରେ ପୁଣି ଥରେ ମଜା କରୁଥିଲି, ଆସେ ଆସେ। ଏଇ ଗୁଟକା, ଡରିଗଲୁ ନାଇଁ କି ବଳି ଶୁଣିକି? ଆରେ ଏଇ ବଳି ପାଇଁ ବା ତୁ ମୋ ଠାରୁ ଛାଡି ପଳେଇଥିଲୁ। ଆରେ ନାଇଁ ନାଇଁ, ମୋ ଭୂତର ବଳି ଫଳି କିଛି ଦରକାର ନାହିଁ, ସେ ତମ ସହିତ ଫ୍ରିରେ ଯିବ। ଶଳାଟା ବାବା କମ୍ କମେଡିଆନ ବେଶୀ ଦେଖାଯାଉଛି, ସବୁବେଳେ ଖାଲି ଗୋଟେ କମେଡି କରୁଛି। ବାବା, ତାହେଲେ ଆପଣଙ୍କ ଭୂତ କାଇଁ? ଡାକନ୍ତୁ, ଟାଇମ୍ ହେଲାଣି, ଆମେ ଯିବୁ।
ଏଇ ଆରେ ସାଙ୍ଗ, ଏଇ ଦି ଜଣ ସେଇ ନା ଯିଏ କାଲି ଭୂତକୁ ଧରିଥିଲେ?
ଆବେ ହଁ ରେ ସାଙ୍ଗ, ଏଇମାନେ ହଉଛନ୍ତି। ଆରେ ଏଙ୍କ ନାଁରେ ବା ପେପରରେ ବାହାରିଥିଲା, ଆଉ ଯୋଉ ୟୁଟ୍ୟୁବରେ ଏଙ୍କର ନ୍ୟୁଜ ଆସୁଛି।
ଆରେ ଆମର ଯେତିକି ବୟସ, ଏଙ୍କର ବି ସେତିକି ବୟସ, କିନ୍ତୁ ଆମରି ବୟସରେ ହେଇକି ଏମାନେ ଯୋଉ କାମ କରିଦେଲେ, ଆମେ କିନ୍ତୁ ଜମା ବି କରିପାରିବାନି। ଆମ ସହରର ନାଁ ରଖିଲେ ଏମାନେ।
ହଁ ସାଙ୍ଗ, ତୁ ଠିକ କହିଛୁ।
ଆରେ କାଠିଆ, ଦେଖୁଛୁ ତ ଦେଖୁଛୁ, ଆମେ ସତରେ ଫେମସ ହେଇଗଲେ ରେ ତ କହିଲା ଭଳିଆ। ଏ ଦେଖ ଦେଖ, ଏ ପିଲାମାନେ କେମିତି ଆମର ତାରିଫ କରୁଛନ୍ତି। ଆରେ ମୁଁ ତତେ କହିନଥିଲି କି ଆମେ ଏଇ କାମ କରିସାରିଲା ପରେ ପୁରା ସହରରେ ଆମର ଜୟ ଜୟକାର ହବ?
ଚାଲ କୁଳାଙ୍ଗାର କୋଉଠିକାର, ଭେଣ୍ଡିଆଟା ହେଲାଣି, କାମ ଧାମ କିଛି ନାହିଁ, ପଢାଶୁଣାରେ ଗୋଲ, ଖାଲି ବୁଲି ବୁଲି ଖାଲି ଝିଅଙ୍କ ପଛରେ ପଡିବ, ବିଡ଼ି ସିଗାରେଟ ପିଇବ। ଆରେ ଆରେ କାଠିଆ, ଦୀପୁ, ଇଏ ତ ତମେ ଦି ଜଣ ଏଇଠି। ଆରେ ତମ ନାଁରେ କେତେ ଆଡେ ଚର୍ଚ୍ଚା, ପେପରରେ ବାହାରୁଛି, ଟିଭିରେ ଆସୁଛି, ମୋବାଇଲ ୟୁଟ୍ୟୁବରେ ଆସୁଛି। ଇଏ ତମେ ମାନେ ପୁରା ଫେମସ ହେଇଗଲଣି ଭୂତକୁ ଧରିକି।
ମଉସା, ଏଟା ତ ବାଁ ହାତର ଖେଳ।
ଦେଖୁଛୁ କୁଳାଙ୍ଗା, ଦେଖୁଛୁ? ଦେଖ ଦେଖ, ତୋ ଠାରୁ ଏମାନେ ଆହୁରି ଛୋଟ ହେବେ। ଦେଖ, ଏମାନେ କେତେ ବଡ କାରନାମା କରିକି ଏକ ନା ପେପରରେ ଆସୁଛି, ଟିଭିରେ ଆସୁଛି, ମୋବାଇଲ ୟୁଟ୍ୟୁବ ଆଉ ଫେସବୁକରେ ଆସୁଛି। ଆଉ ତୁ କଣ କରୁଛୁ? ଖାଲି ଟୋକିକୁ ପଛରେ ଖାଲି ନୁଗୁଡଉଛୁ। ଏ ହେ କାତିଆ, ଇଏ ମୁଁ ତୋ କଥା ମାନିକି ଯଦି ତୋ ସାଙ୍ଗରେ ଯାଇଥାନ୍ତି, ତାହେଲେ ମୁଁ ବି ଫେମସ ହେଇଯାଇଥାନ୍ତି। ଇଏ ମୋ ଫଟୋ ବି ଟିଭିରେ ବାହାରିଥାନ୍ତା, ପେପରରେ ବାହାରିଥାନ୍ତା, ଲୋକ ମତେ ବି ପ୍ରଶଂସା କରିଥାନ୍ତେ।
ଆ ବାଳା, ମୁଁ ତ ତତେ ଆଗରୁ କହୁଥିଲି ଚାଲେ ବୋଲି ଆମ ସହିତ, ତୁ ତ ଡରିକି ଆସିଲୁନି, ଭୂତ ତ ଗାଣ୍ଡିରେ ପଶିଯାଉଥିଲା। ଏଇ ଆମେ ଭାବିଲୁ ସେଟା ସତ ଭୂତ, ଦେଖିଲା ଆଉ ଗୋଟେ ଡ୍ରୋନ୍ ଲଗେଇକି ଚଲାଉଥିଲା ନା ଆଉ।
ଆରେ ଦେଖୁଛୁ ରାକା, କଣ ଗୋଟେ ନକଲି ଡ୍ରୋନ୍ ଭୂତକୁ ଧରି କେତେ ଭାव ମାରିଛି। ଆଉ ୟା ନା ପେପରରେ, ଟିଭିରେ, ମୋବାଇଲ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଆସୁଛି। ଆଉ ଲୋକମାନେ ବି କେତେ ୟାର ପ୍ରଶଂସା କରୁଛନ୍ତି। ଇଏ ହେଇଠି ବସ୍, ମୁଁ କଣ କହୁଥିଲି କି, ଚାଲ ଚାଲ, ଆମେ ବି ଟିକେ ଯାଇକି ମିଛ ମିଛା ଗୋଟେ ପ୍ରଶଂସା କରିଦବା, ନହେଲେ ଇଏ ସବୁ ଭାବିବ ସେ ଡ୍ରୋନ୍ ଭୂତକୁ ଆମେ ଉଡଉଥିଲୁ। ଏ କାଠିଆ, ବା କାଠିଆ ବା, କି କାମ କରିଛୁ ରେ! ଆରେ କାଲି ସକାଳୁ ସକାଳୁ ତୁ ଯେତେବେଳେ ସେଟା ନେଇକି ଆସିଲି, ମୁଁ ଭାବିଲି ବୋଧେ କି ଗୋଟେ ହରେକ ମାଲ ତୁ ନେଇକି ଆସୁ। ଦେଖିଲା ବେଳକୁ ତୁ ସେ ମିଛ ମିଛା ଭୂତକୁ କାଟିକି ଦିଖଣ୍ଡ କରିକି ନେଇକି ଆସୁ। ତମ ସାହସକୁ ମାନିବା ପାଇଁ ପଡିବ।
ଆରେ ଭିକୁ ଦାଦା, ଆମେ କଣ ଜାଣିଥିଲୁ ସେଟା ଡ୍ରୋନ୍ ଭୂତ, କେହି ଗୋଟେ ମିଛି ମିଛିକା ଉଡେଇକି ଡରଉଛି ସମସ୍ତଙ୍କୁ? ଆମେ ଭାବିଲୁ ସତ ଭୂତ ନା ଆଉ। ମୁଁ ସେ ମା ଠାକୁରାଣୀଙ୍କ ତଲବାର ନେଇକି ଯାଇଥିଲି, ଏ ଚୁଟେ ପକେଇଛି ପୁରା ଦି ଗଡ଼, ଦେଖିଲା ବେଳକୁ ତା ଭିତରେ ଡ୍ରୋନ୍ ଅଛି, ଚଟଚଟ ମାରିକି ତା ଦେହରୁ କରେଣ୍ଟ ବାହାରୁଛି।
ନା, ସେ ଅସଲି ଭୂତ ହଉ କି ନକଲି ଭୂତ ହଉ, ତୁ ଯୋଉ ସାହସ କରିକି ରାତିରେ ବାହାରିକି ଯାଇଥିଲୁ ଭୂତକୁ ଧରିବା ପାଇଁ, ଏ ସେଇ ସାହସ ପାଇଁ ବା ତୋର ବାବାଇ ହଉଛି। ମୁଁ ମାନିଲି ସେଟା ନକଲି ଭୂତ, ଯଦି ଅସଲ ଭୂତ ହେଇଥାନ୍ତା ତାହେଲେ ବି ତୁ ସେ ସାହସ କରିକି ଯାଇଥାନ୍ତୁ କି ନାହିଁ?
ଏ କଣ କହିବି କହିଲୁ ଭିକୁ ଦାଦା, ଏ ତୁ ତ ଆମକୁ ଜାଣିଛୁ, ଆମେ କାଠିଆ ଦୀପୁ ଯୋଉଠି ପାରିବୁ ସେଇଠି ପଶିଯିବୁ। ଏ ତୁ ଏ କଥା ତ ବହୁତ ଭଲ ଭାବେ ଜାଣିଛୁ, କାରଣ ଆଜି ପର୍ଯ୍ୟନ୍ତ ତମକୁ ଆମେ ଏତେଥର ଗାଣ୍ଡି ମାରୁଛୁ ସାହସ କରିକି, ତମେ ଆମର କିଛି ବି ବାଳ କରିପାରୁନ।
ହଁ, କଥା ଅବଶ୍ୟ ଠିକ କହିଛୁ। କଣ ଠିକ କହିଛି? ନାଇଁ ନାଇଁ, କଣ ଠିକ କହିଛି? ଆଉ ତମେ ମାନେ ଏମିତି ଗାଁ ବାଲା, ପୁରା ସହର ବାଲା, ତାଙ୍କୁ ଏମିତି ମୁଣ୍ଡକୁ ଉଠେଇକି ରଖିଛ, ତାଙ୍କ ଫଟୋ ପେପରରେ, ଟିଭିରେ, ୟୁଟ୍ୟୁବରେ, ଫେସବୁକରେ ସବୁଆଡେ ଭାଇରାଲ କରୁଛ। ସେମାନେ ଏମିତି କଣ୍ଟା ବାଳ ପାରି ଯାଇଛନ୍ତି କି? ଆରେ ଗୋଟେ ନକଲି ଭୂତକୁ ଧରିଛନ୍ତି, ଅସଲି ଭୂତକୁ ତ ଧରିନାହାନ୍ତି। ଆରେ ଗଜିନୀ, ସେମାନେ ସାହସ କରିକି ଯାଇଥିଲେ ଭୂତକୁ ଧରିବା ପାଇଁ। ସେମାନେ କଣ ଜାଣିଥିଲେ ସେଟା ନକଲି ଭୂତ? ଇଏ ସେଇଥିପାଇଁ ତ ତାଙ୍କର ୱା ଭାଇ ହଉଛି, ତାଙ୍କର ପ୍ରଶଂସା କରାଯାଉଛି। ମୋ ବାଳ ନା, ଏଙ୍କର ବାଳ ସାହସ ପାଇଁ ଶଳା ଡ୍ରୋନକୁ ଭାଙ୍ଗି ଦିଗଡ଼ କରିଦେଲେ। ଏ କାଠିଆ, ଇଏ ଗଜିନୀ କିନ୍ତୁ ଠିକ କଥା କହିଛି। ଇଏ ନକଲି ଭୂତକୁ ଧରିକି ଏତେ ଭାव କଣ ଯେ? ଅସଲ ଧର, ତାପରେ ନହେଲେ ଭାव ମାରିବ।
ଆରେ ଆରେ କାଠିଆ, ଛାଡ ଛାଡ, ସେମାନେ ଆମକୁ ସହି ପାରୁନାହାନ୍ତି। ଆବେ ଦୀପୁ, ଏମାନେ ସିନା ସହି ନ ପାରିକି ଏମିତି ସବୁ କହିଲେ, କିନ୍ତୁ ଏକ କଥାରେ ପଏଣ୍ଟ ଅଛି। ଆରେ ନକଲି ଭୂତକୁ ଧରିକି କଣ ଯେ ଆମେ ୱା ୱାଇ ନବା? ଯେତେବେଳେ ଆମେ ଅସଲ ଭୂତକୁ ଧରିବା, ସେତେବେଳେ ୱା ୱାଇ ନବା ଆଉ ପ୍ରଶଂସା ବି ନବା। ଆବେ ତାହେଲେ ତୁ କଣ ଅସଲ ଭୂତ ଧରିବା ପାଇଁ ଯିବୁ ମଶାଣିକୁ? ଆବେ ଅସଲ ଭୂତ ଧରିବା ପାଇଁ ମଶାଣି କାହିଁକି ଯିବି? ଯିଏ ଏଇ ଡ୍ରୋନ୍ ସାହାଯ୍ୟରେ ଭୂତକୁ ଉଡଉଥିଲା, ସେ ସେ କଥା ଜମା ବି ଟେନସନ ନେ ନା, ସେ କିଏ, ସେ କୋଉଠି ମିଳିବ, ତାକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। ଆଉ କିଏ ସେ? ସେ ହଉଛି ଗୁଟକା ଭାଇ, ଏବେ ଯୋଉ ଗଜିନୀ ଗଲା ନା, ତାର ବସ୍। ଆରେ କାଠିଆ, ଇଏ ତ ତୁ ଏତେ କନଫିଡେନ୍ସ ରେ କେମିତି କହୁଛୁ ସେ ହଉଛି ଗୁଟକା ଭାଇ? ଆଉ ତୁ ତାକୁ ଦେଖିଛୁ କି? ଆବେ, ମୁଁ ତାକୁ ନିଜ ଆଖିରେ ଦେଖିନି ଯେ ଡ୍ରୋନ୍ ଉଡେଇବାର, କିନ୍ତୁ ଗଜିନୀ ଏବେ ଦେଖ କେତେ ରାଗି କଣ ସବୁ କହୁଥିଲା, ଆଉ ଲାଷ୍ଟକୁ କଣ କହିଲା, ଏ ତ ତମମାନେ ଫାଲତୁ ଫାଲତୁରେ ସେ ଡ୍ରୋନ୍ କୁ ଦି ଖଣ୍ଡ କରିଦେଲ। ତା ମାନେ କଣ, ଏଇଟା ହଉଛି ତାଙ୍କରି ଡ୍ରୋନ୍, ତାଙ୍କ ଡ୍ରୋନ୍ କୁ ଆମେ ଭାଙ୍ଗି ଦେଇଛୁ, ସେଇଥିପାଇଁ ସେ ରାଗିଛନ୍ତି। ଆବେ ହଁ ତ, ମୁଁ ତ ଏ କଥାକୁ ଧ୍ୟାନ ଦେଇନଥିଲି। ଆରେ, ଡ୍ରୋନ୍ ଭାଙ୍ଗିଲା, ଭୂତ ଧରା ପଡିଲା, ଏଇଟା ତ ଖୁସି ହେବା କଥା। ଇଏ ଗଜିନୀ ଏତେ ରାଗିକି କହୁଥିଲା, ତା ମାନେ କାଠିଆ, ତୁ ଠିକ କଥା କହିଛୁ, ଏଇ କାମ ହଉଛି ସେଇ ଦି ଜଣଙ୍କର। ତାହେଲେ ଆଉ ଡେରି କାହିଁ କରୁଛ? ଚାଲ ଚାଲ, ଯିବା ଗୁଟକା ପାଖକୁ। ଆ କାଠିଆ, ବସ୍।
ଆଲେ କାଠିଆ, ଏ ମୁଁ ଆର ଥରକ ତମ ସାଙ୍ଗରେ ଆସି ପାରିନଥିଲି। ଏ ମୁଁ ଏଥରକ ତମ ସାଙ୍ଗରେ ଆସିବି, ଆଉ ତମ ସାଙ୍ଗରେ ମିଶିକି ସେ ଗୁଟକାକୁ ଧରିକି ମୁଁ ବି ତମ ସାଙ୍ଗରେ ଭାଇରାଲ ହେବି।